ମୁଁ ରାସ୍ତାରେ ଠିଆ ହେଇଥିଲି।
ହଁ।
ଯଦି ତମେ ଦେଖିଲ ମୁଁ ରାସ୍ତାରେ ଠିଆ ହେଇଥିଲି, ତମେ ସାଇଡ୍ କରିକି ଆସିପାରିଥାନ୍ତ।
ସାଇଡ ହର୍ନ ବଜେଇଲି, ଶୁଣିପାରିଲ କି ନାହିଁ?
ନାଇଁ, ମତେ କାହିଁ ଶୁଭିଲାନି। ଆଚ୍ଛା, କଣ କହିଲ? ହର୍ନ?
ହଁ।
ମାନେ ତମ ହର୍ନଟା ହଉଛି ଟୁଙ୍ଗୁରୁ ଭଳ?
ଆଉ।
ସତରେ ନା କଣ?
ହୁଁ।
ମାନେ ତମେ କଣ କହିବାକୁ ଚାହୁଁଛ, ମୁଁ ଏପର୍ଯ୍ୟନ୍ତ କିଛି ବୁଝି ନାହିଁ।
ଚାଲୁନ, ବାହା ହେଇଯିବା।
ମାନେ ଡାଇରେକ୍ଟ?
ହଁ, ଆଉ ପ୍ରେମ ଫ୍ରେମ କରିବା ପାଇଁ ସମୟ ନାହିଁ, ହଁ କି ନାହିଁ?
ଆଚ୍ଛା କିରଣ, ମୁଁ କିଛି ତମ କଥା ବୁଝିପାରୁନି। ମାନେ ଦିନରେ ମୁଁ ତମକୁ ମିସ୍ କଲ୍ କଲି, କଲ୍ କଲି, ତମେ ଜମାରୁ ଉଠେଇଲନି କିମ୍ବା ରିପ୍ଲାଏ କିଛି ଦେଲ ନାହିଁ।
ହଁ।
କିନ୍ତୁ ବର୍ତ୍ତମାନ ଆସିକି ଡାଇରେକ୍ଟ କହୁଛ ଯେ ମୁଁ ତମକୁ ବାହା ହେବି। ମାନେ କଣ?
ଆଉ ସମୟ ନାହିଁ, ଡାଇରେକ୍ଟ ବାହାଘର, ତାପରେ ଅଲଗା ପ୍ରକାର ଖେଳ।
ତମେ ଖେଳ କରିବା ପାଇଁ ରେଡି ଅଛ?
ରେଡି।
ଖାଲି ତମେ ନା ତମ ଦାଦା ମାନେ ବି ଖେଳ କରୁଛନ୍ତି?
ହଁ, ଦାଦା କାହାର, ଆମର ଟି।
ତମେ ଆମ ଝିଅମାନଙ୍କୁ କଣ ଭାବୁଛ ମୁଁ ଜାଣିନି।
ଯାହା ଭାବିବା କଥା ଆଉ।
ଏମିତି ସେମିତି ଝିଅ ମୁଁ ନୁହେଁ। ବଢିଆ ଉତ୍ତର ଦଉଛନ୍ତି। ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସି ଯିବି।
ବିଦ୍ୟାରଣ ଖାଉଛି, ଯେତେ କଷ୍ଟ ହଉ ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବିବନି ମତେ।
ଆଚ୍ଛା।
ସାଧାରଣ ଝିଅ ଭାବିବନି ମତେ, ଅଟେ ମୁଁ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ପରା ସାଜିବି ଅଣ୍ଡିରା ବିଲେଇ।
କଣ କହିଲ କିରଣ, ତମେ ବିଲେଇ ସାଜିବ?
ତମେ ରସମଲେଇ ହେଲେ ମତେ ବିଲେଇ ସାଜିବାକୁ ପଡିବ।
ଓକେ। ଝିଅକୁ ଦେଖିଲେ ଘେରି ଯାଉଛନ୍ତି।
ଆଚ୍ଛା।
ଝିଅକୁ ଦେଖିଲେ ଘେରି ଯାଉଛନ୍ତି ଏ ଟୋକା ମାନେ ପୁରା ଲାଳୁଆ।
କାହିଁକି ନା ଝିଅମାନେ ତମେ ସଜନା ପତ୍ର, ପୁଅମାନେ ବାଳୁଆ।
ମାନେ କିରଣ, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ସାଁବାଳୁଆ, ପିମ୍ପୁଡ଼ି, ଚନ୍ଦା, ଯାହା ବି ପାରୁଛ ସବୁ କହିଦେଇ ଯାଉଛ।
ତମେ ଯାହା ହବ, ତମେ ସ୍ତ୍ରୀ ହେଲେ ମୁଁ ସ୍ୱାମୀ ହେବି, ତମେ ଗାର୍ଲଫ୍ରେଣ୍ଡ ହେଲେ ମୁଁ ବୟଫ୍ରେଣ୍ଡ ହେବି, ତମେ ମନେଇ ହେଲେ ମୁଁ ବିଲେଇ ହେବି, ତମେ ସବୁ ଓଲଟା।
ଆଚ୍ଛା। ଆଚ୍ଛା। ଓଲଟା ହଉଛି ନାଇଁ କି?
Yes.
ଆଚ୍ଛା କିରଣ, ତମେ ଜାଣିଛ ଆମ ଝିଅମାନେ ତମ ପୁଅମାନଙ୍କୁ କାହିଁକି ଭଲ ପାଆନ୍ତି ନାହିଁ?
ହଁ। କାହିଁକି, ଅସୁବିଧା କଣ?
ମାନେ ଅସୁବିଧା ପର୍ଯ୍ୟନ୍ତ ଜାଣିନ?
ନା।
ମାନେ ମୁଁ କହିଲେ ହିଁ ତମେ ଜାଣିବ?
ନିହାତି।
ତାହେଲେ ଶୁଣ।
କୁହ।
ତମ ପୁଅମାନେ ହେଉଛନ୍ତି ସ୍ୱାର୍ଥପର।
ଆଉ କଣ ନା?
ଶୁଣ, ମୁଁ କହି ସାରେ।
କହୁନ।
ତମ ପୁଅମାନେ ହେଉଛନ୍ତି ସ୍ୱାର୍ଥପର, ଭଲ ପାଇକି ଭୁଲି ଯାଆନ୍ତି।
ଆଚ୍ଛା।
ତମ ପୁଅମାନେ ହେଉଛନ୍ତି ସ୍ୱାର୍ଥପର, ଭଲ ପାଇକି ଭୁଲି ଯାଆନ୍ତି, ଗୋଟାଏ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ ବା ହୁଅନ୍ତି।
ଆଚ୍ଛା ମ୍ୟାଡାମ, ଯୋଉ ସର୍ବନାଶ କଥାଟା କହିଲେ, ଆମ ପୁଅମାନେ ତମ ଝିଅମାନଙ୍କର ସର୍ବନାଶ କରିବା ପାଇଁ କେମିତି ସୁଯୋଗ ପାଉଛନ୍ତି, ସେଇଟା ତ କୁହ।
ଆରେ ବାବା, ଆମ ଝିଅମାନେ ସରଳ ବିଶ୍ୱାସୀ, ତମ କଥାକୁ ସହଜରେ ମାନି ନିଅନ୍ତି।
ଆଉ ନା।
ଆଉ କଣ?
ଉପରେ ପଡ଼ିକି ଝିଅମାନେ ଆଗେ I love you କହୁଛନ୍ତି, ତାପରେ ଆମ ପରି ଟୋକାମାନଙ୍କୁ ତମର ସର୍ବନାଶ କରିବା ପାଇଁ ସୁବିଧା ସୁଯୋଗ ଦଉଛନ୍ତି।
କିରଣ, ଜମା ସେମିତି କଥାବାର୍ତ୍ତା କରିବନି। ତମେ କେତେ ଦିନ ପର୍ଯ୍ୟନ୍ତ
ହଁ।
ଆମ ନିରୀହ ଝିଅମାନଙ୍କୁ ଏମିତି କଷ୍ଟ ଯନ୍ତ୍ରଣା ଦଉଥିବ?
ଯେତେ ଦିନ ପର୍ଯ୍ୟନ୍ତ ତମେ ଗୋଟିଏ ମନକୁ ଅନେକ ଟୋକାକୁ ବାଣ୍ଟୁଥିବ।
ତମ କହିବା କଥା ଏଇଆ?
ବାଧିଲା?
ନାଇଁ, ବାଧିବ ନାହିଁ। ତମେ ଯୋଉଟା କହୁଛ ମିଛ କହୁଛ। ଠିକ ସିନା କହିଥିଲେ ମତେ ବାଧିଥାନ୍ତା। ଆଉ ଗୋଟେ କଥା କହୁଛି, ମୁଁ ଯେତେବେଳେ କି ଏଠିକି ଏଣ୍ଟ୍ରି କରିଥିଲି, ମୋ ଦାଦାମାନଙ୍କ ସହିତ, ମୋର ଭଉଣୀମାନଙ୍କ ସହିତ ବହୁତ କଥା ହେଇଛି।
ହଁ। ଆଚ୍ଛା।
କିନ୍ତୁ ତମେ ଆସିଲା ପାଖରୁ ମତେ କମେଣ୍ଟ ହିଁ କମେଣ୍ଟ କରି ଚାଲିଛ।
ସତ କହିଲି ତ।
ସତ?
ହୁଁ।
ତାହେଲେ ଆଉ ଗୋଟେ କାମ କରିବା, ତମେ ଏଇଠି ଠିଆ ହେଇକି ଗପୁଥାଅ, ମୁଁ ଚାଲିଲି, ବାଏ।
କଣ? ଆରେ ରୁହ, ବାହା ହେଇଯିବା। ରାଗିଗଲା ଧନଟି, ଟିକେ ମନେଇବାକୁ ପଡ଼ିବ। ମନେଇବ ତ? ମନେଇକି ବାହା ହେଇଯିବା, ଯାହା ଖେଳ କଥା କରିବା। ରେଡି? ଓକେ। ଆଶା କରିବି ଆମ ମ୍ୟୁଜିସିଆନ ଭାଇମାନଙ୍କୁ ଅନୁରୋଧ କରିବି, ଏ ମାଇନର କର୍ଡ ପ୍ଲିଜ। ଟିକେ ଜୋରଦାର କରତାଳି ହେଇଯାଉ ମ୍ୟୁଜିସିଆନ ଭାଇମାନଙ୍କ ପାଇଁ। Thank you. ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ, ମୁଁ ହେବି ତୋ ରଜା। ମୁଁ ଯିବି ତୋ ଗାଁକୁ ପଗଡ଼ି ବାନ୍ଧିଲୋ ପଗଡ଼ି ବାନ୍ଧି, ନୂଆ ପାଲିଙ୍କି ହେଲାଣି ସଜା, ନୂଆ
ସୁନ୍ଦର ଗୀତଟି ମୋ ପାଇଁ ଡେଡିକେଟ୍ କଲ ତ ମୁଁ ଖୁସି ହେବି ନା? ସେଇ ଖୁସିରେ ଖୁସିରେ ତମକୁ ଗୋଟେ କଥା କହିବାକୁ ଚାହୁଁଛି।
କୋଉ କଥା?
କହିବି, ଶୁଣିବ ତମର ଇଚ୍ଛା?
ଜଲ୍ଦି କହିଦିଅ।
ନାଇଁ, ଜଲ୍ଦି ମୁଁ ଏତେ ଫାଷ୍ଟ ନୁହଁ, ମୁଁ ତମକୁ କହିସାରିଛି। ରୁହ, ମୁଁ କହୁଛି, ତମେ ଶୁଣ।
ଠିକ ଅଛି, ଠିକ ଅଛି, କୁହ।
ଆଇ
ଓହୋ।
ମାନେ ମୁଁ କଣ ତମକୁ ଆଉଁସୁଛି ନା କଣ? ମୁଁ କଥାଟା କହୁଛି।
ନାଇଁ, ମତେ ସେଇଭଳିଆ ଲାଗିଲା।
ଆଚ୍ଛା, ତମକୁ ବି ଯାହା ଲାଗୁଥାଉ, ତମେ ସେପଟେ ମୁହଁ କରି କରେଇଥାଅ।
ହଉ, ଠିକ ଅଛି।
I hate you.
ହଉ, ଭଗବାନ ତମର ବଡ କରନ୍ତୁ।
କଣ?
ହୃଦୟ, ହୃଦୟ, ହୃଦୟ। ଧନ୍ୟବାଦ। ତ ଗୁରୁଜନ ମାନେ, ଭଦ୍ରଲୋକମାନେ କୌଣସି କମେଡି କଥାବାର୍ତ୍ତାକୁ ଭୁଲ ବୁଝିବେ ନାହିଁ। ଇଏ ଥିଲା ମଜାମସ୍ତିର କଥା, ମାନେ ଆମ ଭଳିଆ ଭଲ ଟୋକା ମାନଙ୍କର କଥା, ହଁ କି ନାଇଁ? ତ ଯେତେକ ଆମ ଭଳିଆ, ମୋ ଭଳିଆ, ମାନେ ମୋ ଭଳିଆ ଭଲ ଟୋକା ଅଛନ୍ତି, ସମସ୍ତେ ଦୁଇ ହାତ ଉପରୁ ନେଇକି।